ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 1000 ଟଙ୍କାରେ ମିଳିବ କରୋନା ଟିକା। ନଭେମ୍ବର ସୁଦ୍ଧା ବଜାରରେ ଉପଲବ୍ଧ ହେବ କୋଭାସିଲ୍ଡ। କରୋନା ଟିକାକୁ ସାରା ବିଶ୍ୱ ଅନାଇ ବସିଥିବା ବେଳେ ଆସିଛି ଭଲ ଖବର। ପ୍ରାୟ 1000 ଟଙ୍କା ବା ତାଠାରୁ କମ୍ ଦାମରେ ଭାରତରେ ମିଳିବ ଅକ୍ସଫୋର୍ଡର କରୋନା ଟିକା କୋଭାସିଲ୍ଡ ଏବଂ ନଭେମ୍ବର ମାସରେ ଏହା ଉପଲବ୍ଧ ହେବ। ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଟିକା ପ୍ରସ୍ତୁତ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି କରିଥିବା ଭାରତୀୟ ଫାର୍ମା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦର ପୁନୱାଲା। ସେ କହିଛନ୍ତି, ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତି ଆରମ୍ଭ ହେବ। ଚଳିତ ସପ୍ତାହରେ ଏଥିପାଇଁ ଅନୁମତି ମଗାଯିବ। ଡିସେମ୍ବର ସୁଦ୍ଧା ଏହି ଭ୍ୟାକ୍ସିନର 300ରୁ 400 ମିଲିୟନ ଡୋଜ୍ ପ୍ରସ୍ତୁତ କରିବା ପାଇଁ ତାଙ୍କ କମ୍ପାନୀ ଲକ୍ଷ୍ୟ ରଖିଛି। ତେବେ କାହାକୁ ଭ୍ୟାକ୍ସିନ ଦିଆଯିବ, ତାହା ସରକାର ସ୍ଥିର କରିବେ। ସେହିପରି ଅକ୍ସଫୋର୍ଡ ଭ୍ୟାକ୍ସିନ ଗ୍ରୁପର ନିର୍ଦ୍ଦେଶକ ଆଣ୍ଡ୍ରୁ ପୋଲାର୍ଡ କହିଛନ୍ତି, ଏହି ଟିକା ଯେଉଁଭଳି ଆଣ୍ଟିବଡି ସୃଷ୍ଟି କରୁଛି, ସେଥିରୁ ଏହାର ସଫଳତା ବେଶ ଭଲ ବୋଲି ଜଣାପଡୁଛି। ଏହାର ଟ୍ରାଏଲରେ ସଫଳତା ମିଳିଥିଲେ ମଧ୍ୟ ଏବେ ଏହା କରୋନା ଭୂତାଣୁ ଆକ୍ରାନ୍ତଙ୍କୁ ବଞ୍ଚାଇ ପାରୁଛି କି ନାହିଁ, ତାର ପ୍ରମାଣ ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଟିକାକୁ ଅଲଗା ଅଲଗା ଲୋକଙ୍କ ଉପରେ ଟ୍ରାଏଲ କରାଯାଉଛି। ଏଥିରୁ ଆକଳନ କରାଯିବ ଏହାର ପ୍ରଭାବ କିଭଳି ରହୁଛି। ଆଷ୍ଟ୍ରାଜେନିକା କମ୍ପାନୀ ସହ ମିଶି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କରୋନା ଭ୍ୟାକ୍ସିନ ପ୍ରସ୍ତୁତ କରୁଛି ଏବଂ ଏହାର ମାନବ ପରୀକ୍ଷଣ ସଫଳ ହୋଇଥିବା କୁହାଯାଉଛି। ଟିକା ପ୍ରସ୍ତୁତ ପାଇଁ ଭାରତୀୟ ଔଷଧ ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି କରିଛି ଅକ୍ସଫୋର୍ଡ। ଦେଖିବା ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ମିଳିବ 5 ମାସର ମାଗଣା ଚାଉଳ ଓ ଡାଲି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଜୁଲାଇରୁ ନଭେମ୍ବର ଯାଏଁ ଚାଉଳ ଓ ଡାଲି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପାଇବେ 5 ମାସର ମାଗଣା ଚାଉଳ ଓ ଡାଲି। କରୋନା ସଂକ୍ରମଣ ଏବଂ ଏହାର ମୁକାବିଲା ପାଇଁ ଲକଡାଉନ ଓ ସଟଡାଉନ ଗରିବ ଲୋକଙ୍କ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଜୁଲାଇରୁ ନଭେମ୍ବର ଯାଏଁ 5 ମାସ ମାଗଣାରେ ଡାଲି ଓ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଚାଉଳ ଆସନ୍ତା 5 ମାସ ଯାଏଁ ମାଗଣାରେ ଯୋଗାଇ ଦିଆଯିବ। ସେହିପରି ପ୍ରତି ମାସରେ ପରିବାର ପିଛା 1 କେଜି ଡାଲି ମଧ୍ୟ ନଭେମ୍ବର ମାସ ଯାଏଁ ମାଗଣାରେ ମିଳିବ। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀମାନେ ମଧ୍ୟ ଉପକୃତ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲାରେ ସବୁ ବ୍ୟାଙ୍କ ଆସନ୍ତା 7 ଦିନ ପାଇଁ ବନ୍ଦ। ଜିଲ୍ଲାରେ କିଛି ବ୍ୟାଙ୍କ କର୍ମଚାରୀ ସଂକ୍ରମଣ ଚିହ୍ନଟ ପରେ ବଡ଼ ପଦକ୍ଷେପ। କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଫୁଲବାଣୀ ଜିଲ୍ଲାରେ ସପ୍ତାହ ଯାଏ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସପ୍ତାହ ଯାଏ ସଙ୍ଗରୋଧରେ ରହିବେ ବ୍ୟାଙ୍କଗୁଡ଼ିକର ସମସ୍ତ କର୍ମଚାରୀ। ଗୃହରେ ସଙ୍ଗରୋଧରେ ରହିବା ସମୟରେ କରୋନା କଟକଣା ସମସ୍ତ ନିୟମକୁ ପାଳନ କରିବେ। 7 ଦିନ ପରେ ବ୍ୟାଙ୍କଗୁଡ଼ିକ 50% କର୍ମଚାରୀଙ୍କୁ ନେଇ କାମ ଜାରି ରଖିବାକୁ କନ୍ଧମାଳ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି 7 ଦିନ ମଧ୍ୟରେ ଜିଲ୍ଲାରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକୁ କରାଯିବ ସାନିଟାଇଜ। ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ସଂକ୍ରମଣ ବଢୁଥିବାରୁ କରୋନା ସଂକ୍ରମଣ ଉପରେ ରୋକ ଲଗାଇବାକୁ ଏପରି ନିଷ୍ପତ୍ତି ନେଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ନିକଟ ଅତୀତରେ ଜିଲ୍ଲାର କିଛି ବ୍ୟାଙ୍କ କର୍ମଚାରୀ କରୋନା ପଜିଟିଭ ବୋଲି ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇ ଏକ ସପ୍ତାହ ପାଇଁ ବ୍ୟାଙ୍କ ବନ୍ଦ ରଖିବାକୁ କୁହାଯାଇଛି। ଖାଲି ସେତିକି ନୁହେଁ, ବ୍ୟାଙ୍କ ବନ୍ଦ ସମୟରେ ଏଟିଏମ୍ରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରଖିବା ପାଇଁ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ସମ୍ବଲପୁରରେ 10 ଦିନିଆ ସଟ୍ଡାଉନ। ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ି ବନ୍ଦ ରହିବ ଦୋକାନ ବଜାର, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ। ଆଜିଠାରୁ ସମ୍ବଲପୁର ସଟ୍ଡାଉନ। 10 ଦିନ ପାଇଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ କରାଯାଇଛି। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଏହି 10 ଦିନିଆ ସଟ୍ଡାଉନ ଦୁଇ ଦଫାରେ ଲାଗୁ ହେବ। ପ୍ରଥମ ଦଫା ସଟ୍ଡାଉନ 22ରୁ 25 ଓ ଦ୍ୱିତୀୟ ଦଫା ସଟ୍ଡାଉନ 26ରୁ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ପ୍ରଥମ ଦଫା ସଟ୍ଡାଉନ ସମୟରେ ଜିଲ୍ଲା ଭିତରେ ଗମନାଗମନ ଉପରେ କଡ଼ା କଟକଣା ଲଗାଯାଇଛି। ସେହିପରି ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ତେବେ ସଟ୍ଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ହସ୍ପିଟାଲ, କ୍ଲିନିକ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ ଓ ରାସ୍ତାକଡ଼ ଢାବା ଖୋଲା ରହିବ। ଦେଖିବା ପରବର୍ତ୍ତୀ ଖବର, ମନ୍ତ୍ରୀ ପରିଷଦ ବୈଠକ ଆଜି। କୋଭିଡ ସ୍ଥିତିକୁ ଦେଖି ଆସିପାରେ ବଡ଼ ନିଷ୍ପତ୍ତି।
ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ମନ୍ତ୍ରୀ ପରିଷଦ କିଛି ବଡ଼ ଧରଣର ନିଷ୍ପତ୍ତି ହେବାର ସୂଚନା ମିଳିଛି। ନବୀନ ନିବାସରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ। ସେହିପରି ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ ଓ ଜିଲ୍ଲାରେ ଥିବା ଅନ୍ୟ ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ପ୍ରକୋଷ୍ଠରୁ ସାମିଲ ହେବେ। ଦେଖିବା ପରବର୍ତ୍ତୀ ଖବର। ୟୁଏଇରେ ଆୟୋଜିତ ହେବ ଆଇପିଏଲ୍। ବିସିସିଆଇର ସୂଚନା, ସରକାର ଅନୁମତି ଦେଲେ ସେପ୍ଟେମ୍ବର 26ରୁ ନଭେମ୍ବର 8 ମଧ୍ୟରେ ହେବ ପ୍ରତିଯୋଗିତା। 44 ଦିନରେ 60 ମ୍ୟାଚ୍। ୟୁଏଇରେ ଆୟୋଜିତ ହେବ ଆଇପିଏଲ୍। ଆଇସିସି ଦ୍ୱାରା ଟି20 ବିଶ୍ୱକପ୍କୁ ସ୍ଥଗିତ ରଖାଯିବା ପରେ ଆଇପିଏଲ୍ ପାଇଁ ପଥ ପରିଷ୍କାର ହୋଇଛି। ୟୁନାଇଟେଡ୍ ଆରବ ଏମିରେଟସ୍ ବା ୟୁଏଇରେ ଆସନ୍ତା ସେପ୍ଟେମ୍ବର 26ରୁ ନଭେମ୍ବର 8 ମଧ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଅର୍ଥାତ୍ 44 ଦିନରେ ମୋଟ 60ଟି ମ୍ୟାଚ୍ ଖେଳାଯିବ। ଏନେଇ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁଏଇରେ ଆଇପିଏଲ୍ ଆୟୋଜନ କରିବାକୁ ସରକାରଙ୍କୁ ଅନୁମତି ମଗାଯାଇଛି। ଅନୁମତି ମିଳିବା ପରେ ଆନୁଷ୍ଠାନିକ ଘୋଷଣା କରାଯିବ। ଆଇପିଏଲ୍ ସାଧାରଣତଃ ଏପ୍ରିଲ ମାସରେ ହୋଇଥାଏ, କିନ୍ତୁ ଭାରତରେ କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଆଇପିଏଲ୍ ସ୍ଥଗିତ ରହିଛି। ଭାରତରେ ନିକଟ ଭବିଷ୍ୟତରେ କରୋନା ସ୍ଥିତି ସୁଧୁରିବା ଭଳି ଲାଗୁନାହିଁ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ବିଦେଶରେ ଏହାକୁ ଆୟୋଜନ କରିବା ଲାଗି ନିଷ୍ପତ୍ତି ନେଇଛି। 2014ରେ ଭାରତରେ ନିର୍ବାଚନ ଥିବାରୁ ଆଇପିଏଲ୍ କେତେକ ମ୍ୟାଚ୍ ୟୁଏଇରେ ଆୟୋଜିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। 23 ପରେ ପାଗରେ ବଡ଼ ପରିବର୍ତ୍ତନ। ଆସନ୍ତା 2 ଦିନ ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଜି ଏସବୁ ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 2 ଦିନ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏହାପରେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଏହି ସମୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ଓ ଖରାଟିଆ ରହିବ। ଏପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇସାରିଥିବା ବେଳେ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ପ୍ରାୟ 40% ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହେବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କଲେଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆସନ୍ତା 2 ଦିନ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ରାଜ୍ୟର ଅନ୍ୟ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। କିନ୍ତୁ 24 ତାରିଖଠାରୁ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ସମ୍ବଲପୁର ଓ ସୋନପୁର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏ ପୁଣି 23 ତାରିଖ ଦିନ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କେନ୍ଦୁଝର, ନବରଙ୍ଗପୁର, ନୟାଗଡ଼ ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଫଳରେ ଏହିସବୁ ଅଞ୍ଚଳ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ଜୁଲାଇ ଶେଷ ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବିସ୍ତୃତ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାଦ୍ୱାରା ରାଜ୍ୟରେ 25ରୁ ପାଗରେ ଶୁଖିଲା ଓ ଖରାଟିଆ ରହିବ। ଦେଖିବା ପରବର୍ତ୍ତୀ ଖବର। ରେକର୍ଡ ଭାଙ୍ଗିଲା ମହାମାରୀ। ରାଜ୍ୟରେ ସର୍ବାଧିକ 1078 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 721 ଓ ସ୍ଥାନୀୟ ଅଞ୍ଚଳରୁ 357। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ମହାମାରୀ। ଆଜି ଗୋଟିଏ ଦିନରେ ସର୍ବାଧିକ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 28 ଜିଲ୍ଲାରୁ ଆଜି ସର୍ବାଧିକ 1078 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ 721 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 357 ଲୋକାଲ କଣ୍ଟାକ୍ଟ ରହିଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 121, ରାୟଗଡ଼ାରୁ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 57, ମାଲକାନଗିରିରୁ 66, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34, କେନ୍ଦ୍ରାପଡ଼ାରୁ 24, ସୁନ୍ଦରଗଡ଼ରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 20, ଗଜପତିରୁ 24, କଳାହାଣ୍ଡିରୁ 15, କନ୍ଧମାଳରୁ 13, ମୟୂରଭଞ୍ଜରୁ 13, କେନ୍ଦୁଝରରୁ 16, କୋରାପୁଟରୁ 15, ସମ୍ବଲପୁରରୁ 20, ପୁରୀରୁ 28, ସୋନପୁରରୁ 10, ନବରଙ୍ଗପୁରରୁ 17, ବାଲେଶ୍ୱରରୁ 10, ବରଗଡ଼ରୁ 26, ବଲାଙ୍ଗୀରରୁ 6, ବୌଦ୍ଧରୁ 3, ଢେଙ୍କାନାଳରୁ 2, ନୟାଗଡ଼ରୁ 5, ଭଦ୍ରକ ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 1078 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,835ରେ ପହଞ୍ଚିଛି। ରାଜ୍ୟରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 6387 ଜଣ ରହିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି 400 ଜଣ। ଚିକିତ୍ସା ପରେ ମୋଟ ସୁସ୍ଥ ସଂଖ୍ୟା 13,309କୁ ବୃଦ୍ଧି ହୋଇଛି। ଅନ୍ୟପଟେ ଦିନକରେ 5 ମୃତ୍ୟୁ, 1078 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ନେଲା ଆଉ 5 ଜୀବନ। ଗଞ୍ଜାମରୁ 3, ଗଜପତି ଏବଂ କନ୍ଧମାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ ସୂଚନା। ତେବେ ନୂଆ 5 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶନାମା, 31 ଡିସେମ୍ବର ଯାଏଁ ବଢ଼ିଲା ଘରେ ବସି କାମ କରିବା ଅବଧି। IT O BPO କର୍ମଚାରୀଙ୍କ ପାଇଁ ଲାଗୁ ହେବ ନିୟମ। IT company ଏବଂ ବିପିଓ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଆସନ୍ତା ଡିସେମ୍ବର ଯାଏଁ IT company O BPO କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍। କରୋନା ସଂକ୍ରମଣକୁ ନଜର ରଖି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ। କରୋନା ସଂକ୍ରମଣକୁ ନଜର ରଖି କେନ୍ଦ୍ର ସରକାର IT company O BPO କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ନିୟମାବଳୀର ତାରିଖକୁ 31 ଡିସେମ୍ବର ଯାଏଁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା ଜୁଲାଇ 31 ତାରିଖ ଯାଏଁ ରହିଥିଲା। ଏବେ କରୋନା ସଂକ୍ରମଣ ପୁଣି ବ୍ୟାପକ ହୋଇଥିବାରୁ ୱାର୍କ ଫ୍ରମ୍ ହୋମ୍ ଶେଷ ତାରିଖରୁ କେନ୍ଦ୍ର ସରକାର ଡିସେମ୍ବର ଯାଏଁ ବଢ଼ାଇଛନ୍ତି। ଏବେ IT କମ୍ପାନୀଗୁଡ଼ିକର ପ୍ରାୟ 85% କର୍ମଚାରୀ ଘରେ ରହି କାମ କରୁଛନ୍ତି। କେବଳ ବିଶେଷ ତଥା ଜରୁରୀ ବିଭାଗଗୁଡ଼ିକର କର୍ମଚାରୀ ହିଁ ଅଫିସ ଆସୁଛନ୍ତି। ବର୍ତ୍ତମାନ ନୂଆ ନିୟମ ପରେ 2020 ଡିସେମ୍ବର 31 ତାରିଖ ଯାଏଁ IT company O BPO କମ୍ପାନୀର କର୍ମଚାରୀ ଘରେ ରହି କାମ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 648 ମୃତ, 37,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 28,732କୁ ବୃଦ୍ଧି। ଦେଶରେ 12 ଲକ୍ଷର ନିକଟତର ହେଲା ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 37,724 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,11,133 ରହିଛି। 24 ଘଣ୍ଟାରେ 648 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 758 ଜଣ, ଅରୁଣାଚଳ ପ୍ରଦେଶରେ 3 ଜଣ, ଆସାମରେ 58 ଜଣ, ବିହାରରେ 217 ଜଣ, ଚଣ୍ଡିଗଡ଼ରେ 12 ଜଣ, ଛତିଶଗଡ଼ରେ 29 ଜଣ, ଦାଦର ନଗର ହାୱଲି ଏବଂ ଡାମନ ଦିଉରେ 2 ଜଣ, ଦିଲ୍ଲୀରେ 3690 ଜଣ, ଗୋଆରେ 26 ଜଣ, ଗୁଜୁରାଟରେ 2196 ଜଣ, ହରିୟାଣାରେ 364 ଜଣ, ହିମାଚଳ ପ୍ରଦେଶରେ 11 ଜଣ, ଜମ୍ମୁ ଓ କାଶ୍ମୀରରେ 263 ଜଣ, ଝାଡ଼ଖଣ୍ଡରେ 55 ଜଣ, କର୍ଣ୍ଣାଟକରେ 1464 ଜଣ, କେରଳରେ 84 ଜଣ, ଲଦାଖରେ 2 ଜଣ, ମଧ୍ୟପ୍ରଦେଶରେ 756 ଜଣ, ମହାରାଷ୍ଟ୍ରରେ 12,276 ଜଣ, ମେଘାଳୟରେ 4 ଜଣ, ଓଡ଼ିଶାରେ 103 ଜଣ, ପୁଡୁଚେରୀରେ 30 ଜଣ, ପଞ୍ଜାବରେ 263 ଜଣ, ରାଜସ୍ଥାନରେ 577 ଜଣ, ତାମିଲନାଡୁରେ 2626 ଜଣ, ତେଲେଙ୍ଗାନାରେ 429 ଜଣ, ତ୍ରିପୁରାରେ 8 ଜଣ, ଉତ୍ତରାଖଣ୍ଡରେ 55 ଜଣ, ଉତ୍ତରପ୍ରଦେଶରେ 1229 ଜଣ ଏବଂ ପଶ୍ଚିମବଙ୍ଗରେ 1182 ଜଣ। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 212, ଆନ୍ଧ୍ରପ୍ରଦେଶ 58,668, ଅରୁଣାଚଳ ପ୍ରଦେଶ 558, ଆସାମ 25,382, ବିହାର 28,952, ଚଣ୍ଡିଗଡ଼ 751, ଛତିଶଗଡ଼ 5729, ଦାଦର ନଗର ହାୱଲି ଏବଂ ଡାମନ ଦିଉ 705, ଦିଲ୍ଲୀ 1,25,096, ଗୋଆ 4027, ଗୁଜୁରାଟ 50,379, ହରିୟାଣା 27,462, ହିମାଚଳ ପ୍ରଦେଶ 1664, ଜମ୍ମୁ ଓ କାଶ୍ମୀର 15,258, ଝାଡ଼ଖଣ୍ଡ 6159, କର୍ଣ୍ଣାଟକ 71,069, କେରଳ 13,994, ଲଦାଖ 1198, ମଧ୍ୟପ୍ରଦେଶ 24,095, ମହାରାଷ୍ଟ୍ର 3,27,031, ମଣିପୁର 2015, ମେଘାଳୟ 490, ମିଜୋରାମ 317, ନାଗାଲାଣ୍ଡ 1030, ଓଡ଼ିଶା 18,757, ପୁଡୁଚେରୀ 2179, ପଞ୍ଜାବ 10,889, ରାଜସ୍ଥାନ 31,373, ସିକିମ 330, ତାମିଲନାଡୁ 1,80,643, ତେଲେଙ୍ଗାନା 47,705, ତ୍ରିପୁରା 3331, ଉତ୍ତରାଖଣ୍ଡ 4849, ଉତ୍ତରପ୍ରଦେଶ 53,288 ଓ ପଶ୍ଚିମବଙ୍ଗ 47,030। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଗାଡ଼ି କାଗଜପତ୍ରର ବୈଧତା ଅବଧି ସେପ୍ଟେମ୍ବର 30 ଯାଏଁ ବୃଦ୍ଧି। ରାଜ୍ୟରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଗାଡ଼ିର ଫିଟନେସ୍, ପରମିଟ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତ କାଗଜପତ୍ରର ବୈଧତା ବୃଦ୍ଧି କରାଯାଇଛି। ଏ ସମସ୍ତ କାଗଜପତ୍ରର ବୈଧତା ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏହି ସମୟସୀମା ମଧ୍ୟରେ କୌଣସି କାଗଜପତ୍ରର ବୈଧତା ଶେଷ ହେଲେ ବି ତାକୁ ବୈଧ ବୋଲି ବିଚାର କରିବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗାଡ଼ିର ଫିଟନେସ୍, ସମସ୍ତ ପ୍ରକାର ପରମିଟ୍, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଯାନବାହନ ସଂକ୍ରାନ୍ତ ଯେଉଁ ପ୍ରମାଣପତ୍ରର ବୈଧତା ଫେବୃଆରୀ 1 ତାରିଖରୁ ଶେଷ ହୋଇଯାଇଛି, ସେଗୁଡ଼ିକର ବୈଧତା ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ମୋଟରଯାନ ଆଇନ 1988 ଏବଂ କେନ୍ଦ୍ରୀୟ ମୋଟର ଭେହିକିଲ ରୁଲ୍ 1989 ଆଧାରରେ ଲକଡାଉନ ପାଇଁ ବୈଧତାକୁ ବୃଦ୍ଧି କରାଯାଇଛି। ଯେଉଁ ଯାନବାହନର ଫିଟନେସ୍, ନନ୍ ଟ୍ରାନ୍ସପୋର୍ଟ ଭେହିକିଲର ପଞ୍ଜୀକରଣ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ ଫେବୃଆରୀ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଶେଷ ହୋଇଥିବ, ସେଗୁଡ଼ିକର ବୈଧତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୈଧ ବୋଲି ଧରାଯିବ। ସେହିପରି ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଗୁଡ଼ିକର ବୈଧତା ମାର୍ଚ୍ଚ 18 ତାରିଖରୁ ସେପ୍ଟେମ୍ବର 30 ତାରିଖ ଭିତରେ ଶେଷ ହେଉଛି, ସେଗୁଡ଼ିକର ବୈଧତା ସେପ୍ଟେମ୍ବର 30 ତାରିଖ ଯାଏଁ ରହିବ। ଯେଉଁ ମାଲ ପରିବହନ ଗାଡ଼ି, ଶିକ୍ଷାନୁଷ୍ଠାନରେ ବ୍ୟବହାର ହେଉଥିବା ବସ୍, ବ୍ୟକ୍ତିଗତ ଗାଡ଼ିର ପରମିଟ୍ ଗତ ଫେବୃଆରୀ 1 ତାରିଖରୁ କିମ୍ବା ସେପ୍ଟେମ୍ବର 30 ତାରିଖରେ ଶେଷ ହେବ, ସେଗୁଡ଼ିକର ସେପ୍ଟେମ୍ବର 30 ଯାଏଁ ବୈଧ ବୋଲି ବିଚାର କରାଯିବ। ପରିବହନ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି ଯେ ଲୋକଙ୍କ ସୁବିଧା ପାଇଁ ବୈଧତା ସମୟସୀମା ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଡାକ୍ତରଙ୍କ ଅବସର ବୟସ 65କୁ ବୃଦ୍ଧି। ରାଜ୍ୟରେ କରୋନା ଲଢ଼େଇକୁ ଜୋରଦାର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। କରୋନା ପରିଚାଳନାରେ ଆଗଧାଡ଼ିର ଯୋଦ୍ଧା ଭାବେ ଡାକ୍ତରମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ରାଜ୍ୟରେ କାର୍ଯ୍ୟରତ ଡାକ୍ତରମାନଙ୍କ ଅବସର ବୟସ ସୀମାକୁ 62ରୁ 65କୁ ବୃଦ୍ଧି କରାଯାଇଛି। ଏହା ସହ କଟକ ଓ ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ରାଜଧାନୀରେ ଆଉ ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବ। କଟକ ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲରେ ଅତିରିକ୍ତ 925 ଶଯ୍ୟା ବୃଦ୍ଧି କରାଯିବା ସହ କଟକ ଏସ୍ସିବିରେ ମଲିକୁଲାର ଜେନମ୍ ଲ୍ୟାବ୍ର ଉନ୍ନତିକରଣ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା, କଟକ ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 30 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ବେଳେ ଡାକ୍ତରମାନଙ୍କ ଭୂମିକାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଓଏମ୍ଏଚ୍ କ୍ୟାଡରର ଡାକ୍ତରମାନଙ୍କର ଅବସର ବୟସକୁ 3 ବର୍ଷ ବଢ଼ାଇଛନ୍ତି। 62 ବଦଳରେ ସେମାନେ 65 ବର୍ଷରେ ଅବସର ଗ୍ରହଣ କରିବେ। ଏହାଛଡ଼ା ଶ୍ରମ ଓ ରାଜ୍ୟ ବୀମା ଅଧୀନରେ କାମ କରୁଥିବା ଏଲୋପାଥିକ ଇନ୍ସୁରାନ୍ସ ମେଡିକାଲ ଅଫିସରଙ୍କ ଅବସର ବୟସ ସୀମା ମଧ୍ୟ 65କୁ ବୃଦ୍ଧି କରାଯାଇଛି। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଓ କଟକରେ ସଂକ୍ରମଣ ଦ୍ରୁତ ବେଗରେ ମାଡ଼ି ଚାଲିଛି। ପରିସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ କରୋନା ପରିଚାଳନାକୁ ଅଧିକ ସୁଦୃଢ଼ କରିବାକୁ ରାଜ୍ୟ ସରକାର ନିଜ ରଣକୌଶଳ ବଦଳାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବ୍ରହ୍ମପୁରରେ ରାତିରେ ଗଡ଼ିବ 22ଟି ଅଟୋ, କିଲୋମିଟର ପିଛା 10 ଟଙ୍କା ଭଡ଼ା। ମହାମାରୀ କରୋନା ଭାଇରସ ଲାଗି ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ସର୍ବାଧିକ କ୍ଷତିର ସମ୍ମୁଖୀନ ହେଉଛି। ଜିଲ୍ଲାରେ ଏବେ ଜୁଲାଇ 31 ଯାଏଁ ଲକଡାଉନ ଜାରି ରହିଥିବା ବେଳେ ବ୍ରହ୍ମପୁର ସହରରେ ଅଟୋ ପରିଚାଳନା ହେବ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଲକଡାଉନ ସମୟରେ ଲୋକଙ୍କୁ ଜରୁରୀକାଳୀନ, ରାତ୍ରିକାଳୀନ ସେବା ଯୋଗାଇ ଦିଆଯିବାକୁ ଏହି ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କୁ କିଲୋମିଟର ପିଛା 10 ଟଙ୍କା ଭଡ଼ା ଦେବାକୁ ହେବ। ବିଏମ୍ସି ପକ୍ଷରୁ 22 ଜଣ ଅଟୋ ଚାଳକ ଓ ସେମାନଙ୍କର ଗାଡ଼ିର ନମ୍ବର ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ରାୟଗଡ଼ା ଜିଲ୍ଲା 7 ଦିନ ପାଇଁ ସଟ୍ଡାଉନ୍। ଆଜି 96 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କାଲିଠୁ 29 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ରାୟଗଡ଼ିଆ 7 ଦିନିଆ ସଟ୍ଡାଉନ୍। ଗତକାଲି 47 ଜଣ ଓ ଆଜି 96 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆସନ୍ତାକାଲିଠାରୁ 29 ତାରିଖ ଯାଏଁ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅତ୍ୟାବଶ୍ୟକ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସମୟରେ ଅତି ଜରୁରୀ କାମ ନଥିଲେ ଘରୁ କେହି ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ସେରମ ଇନଷ୍ଟିଚ୍ୟୁଟ ସିଇଓଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କରୋନା ଟିକା ପାଇଁ ଓଡ଼ିଶାକୁ ପ୍ରାଥମିକତା ଦେବାକୁ ଲୋଡ଼ିଲେ ସହଯୋଗ। ସେରମ ଇନଷ୍ଟିଚ୍ୟୁଟର ସିଇଓ ଅଦର ପୁନାୱାଲାଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର କଥା ହୋଇଛନ୍ତି। କୋଭିଡ ଟିକା ଅଗ୍ରଗତି ବିଷୟରେ ପୁନାୱାଲାଙ୍କ ସହ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବା ସୂଚନା ମିଳିଛି। କରୋନା ଟିକା ବିକାଶ ପାଇଁ ସେକ୍ସ ଇନଷ୍ଟିଚ୍ୟୁଟ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ସହଭାଗୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହ ଟିକାର ଅଗ୍ରଗତି ନେଇ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଆବଶ୍ୟକୀୟ କ୍ଲିୟରାନ୍ସ ମିଳିବା ପରେ ଟିକାକରଣ ପାଇଁ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ସେରମ ପ୍ରତିଷ୍ଠାନ ସହ ଯୋଗାଯୋଗରେ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଲୋଚନା ବେଳେ ପୁନାୱାଲା କହିଛନ୍ତି, ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଅକ୍ସଫୋର୍ଡ ୟୁନିଭର୍ସିଟି ଟିକା ଆଶାବାଦୀ ଫଳାଫଳ ଦେଖାଇଛି। ଭାରତରେ ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ ମଧ୍ୟଭାଗରୁ ଆରମ୍ଭ ହେବ ଏବଂ ଏହି ଟିକା ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ସୁଦ୍ଧା ପ୍ରସ୍ତୁତ ହେବ। ଟିକା ପାଇଁ ସେରମ ରାଜ୍ୟ ସରକାର ଯୋଗାଯୋଗ ରହିବେ। ଏହାଛଡ଼ା ଟିକାକରଣ ଅଗ୍ରଗତି ଏବଂ ଲାନସେଟ୍ରେ ପ୍ରକାଶିତ ଫଳାଫଳ ବିଷୟରେ ଜାଣିବା ପାଇଁ ସେରମ ପ୍ରତିଷ୍ଠାନ ସହିତ ଯୋଗାଯୋଗ କରୁଥିବା ପୁନାୱାଲା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏହି ଆଲୋଚନା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ, ସିଏମ୍ଓଆର୍ ମୁଖ୍ୟ ପରାମର୍ଶଦାତା, ଏସ୍ସିଏସ୍ ସ୍ୱାସ୍ଥ୍ୟ ଏବଂ 5ଟି ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର। ଭାରୀ ହେଲମେଟରୁ ମିଳିବ ମୁକ୍ତି। 4 ସେପ୍ଟେମ୍ବରରୁ ଓଜନ କମାଇବ କମ୍ପାନୀ। ଆପଣ ବି ଓଜନିଆ ହେଲମେଟ ପାଇଁ ଚିନ୍ତିତ ରହୁଛନ୍ତି କି? ଏବେ ଏହି ସମସ୍ୟା ସମାପ୍ତ ହେବାକୁ ଯାଉଛି। 4 ସେପ୍ଟେମ୍ବର 2020ରୁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବିଆଇଏସ୍ ଦୁଇଚକିଆ ହେଲମେଟ୍ ମାନକକୁ ନେଇ ନୂଆ ଅଧିସୂଚନା ଲାଗୁ କରିବ। ନିକଟରେ ଆସିଥିବା ଏକ ରିପୋର୍ଟ ଅନୁସାରେ ନୂଆ ମାନଦଣ୍ଡରେ ହେଲମେଟର ଓଜନ ହ୍ରାସ କରାଯିବ। ରିପୋର୍ଟ ଅନୁସାରେ ଏବେ ହେଲମେଟର ଓଜନ ସୀମାକୁ 1.5 କିଲୋଗ୍ରାମରୁ ହ୍ରାସ କରି 1.2 କିଲୋଗ୍ରାମ କରିଦିଆଯାଇଛି, ଯାହା 2018ରେ ଲାଗୁ କରାଯାଇଥିଲା। ଏହି ନିୟମ ଭାରତରେ ଆୟୋଜିତ ହେଲମେଟ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଆଇଏସ୍ଆଇ ମାର୍କ ନଥିଲା ଏବଂ ବିଆଇଏସ୍ ମାନଦଣ୍ଡ ଅନୁସାରେ ସୀମିତ ଓଜନରୁ ଅଧିକ ଭାରି ଥିଲା। ତେବେ ସଂଶୋଧିତ ମାନକରେ ଏବେ ଇମ୍ପୋର୍ଟ କରାଯାଇଥିବା ହେଲମେଟର ବିକ୍ରି ହୋଇପାରେ, କିନ୍ତୁ ସେଗୁଡ଼ିକୁ ମଧ୍ୟ ଭାରତୀୟ ମାନକ ଆଇଏସ୍ ମାନଦଣ୍ଡର ପାଳନ କରିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର। ପବନରେ ବି ବ୍ୟାପୁଛି କରୋନା, କହିଲା ସିଏସ୍ଆଇଆର୍। ବନ୍ଦ ସ୍ଥାନରେ କାମ କରୁଥିବା ବେଳେ ମାସ୍କ ପିନ୍ଧିବା ପାଇଁ ଦେଲେ ପରାମର୍ଶ। ଅନେକ ଗବେଷକ ପବନରେ କରୋନା ବ୍ୟାପୁଥିବା କଥା ପ୍ରକାଶ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି। ତେବେ ବନ୍ଦ ଘର ଏବଂ ଏସି ଲଗାଯାଇଥିବା ଘରମାନଙ୍କର ଲୋକମାନେ କାମ କରୁଥିବା ବେଳେ କାହାକୁ କରୋନା ସଂକ୍ରମଣ ହୋଇଥିଲେ କାଶ କିମ୍ବା ଛିଙ୍କରେ କରୋନା ଭୂତାଣୁ ବ୍ୟାପିପାରେ ବୋଲି ଆଶଙ୍କା କରାଯାଉଛି। ଧୂଳିକଣାରେ ବାୟୁମଣ୍ଡଳରେ କରୋନା ଭୂତାଣୁ ଅନେକ ସମୟ ପର୍ଯ୍ୟନ୍ତ ରହୁଥିବାରୁ ସାମାଜିକ ଦୂରତା ରଖିବା ପାଇଁ କୁହାଯାଇଛି। କରୋନା ନେଉଛି ଜୀବନ, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।